ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଏଇଟା ଦେଖୁନ୍, ରାତି ଇହାଦେ ବାଜିଛେ, ରାତିର 12 ବାଜିଛେ, 12 ଉପରେ ହେଲାନ, 12:10 କି 12:15 ହେଇଛେ। ଇହାଦେ ଆମେ ସବେ ଛତି କାଟୁଛୁଁ। କାଲିକା ଭୋଜି ଅଛେ, ତ ସେଥିର୍ଲାଗି ଛତି କାଟୁଛୁଁ। ଛତି ଫେର୍ ତେଲେ ଛାନବେ ପରେ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍ ସବେ, ଏଇଟା ମୋର୍ ମା, ମୋର୍ ନାନୀ, ଦୁହି ମୋର୍ ନାନୀ ପଞ୍ଚମୀ, ବିନୋଦ, ତାପରେ ମୋର୍ ମାମୁଁ ସଞ୍ଜୀବ ଦା, ଆଉ ଦୁଇ ମୋର୍ ମାମୁଁ ଅଛନ୍, ମୋର୍ ମାଉସୀ, ଦେବାନନ୍ଦ, ସବେ କରି ଏଇଟା ଆମେ ଛତି କାଟୁଛୁ ମିଶିକରି। ବହୁତ ଭଲ୍ ଲାଗୁଛେ, କାରଣ ବହୁତ ଟାଇମ୍ ପରେ ସବେ ଏକେ ସାଥେ ଭେଟ ପଡ଼ିଛୁ ଆଉ ସବେ ଏକେ ସାଥେ କଥାବାର୍ତ୍ତା ଲାଗେ, ମଜା ମସ୍ତି ଖେଚଡ଼ ହେଇକରି ଏଇଟା ଛତି କାଟୁଛୁ। ତ ବହୁତ ଭଲ୍ ଲାଗୁଛେ। କାଲି ଏଇ ଦିନଟା ଏନ୍ତା ଫେର୍ ନାଇଁ ଆସେ, କେଭେ ଆସ୍ବା ଯେ ତ ନାଇଁ ଜାନି। 50 କେଜି ଛତି ଥିଲା, ତ ଆମକୁ କାଟୁନ୍ କାଟୁନ୍ ବହୁତ ଲେଟ୍ ହେଇଗଲା, 2 ବାଜିଗଲା। ତାପରେ ଆମେ ଶୋଇଗଲୁ। ତାପରେ 4 ବଜେ ଦେଖୁନ୍ ଫେର୍ ଆମକୁ ଏଇଟା ଉଠାଲେ, ବହୁତ ଝୁମରା ଲାଗୁଥିଲା। ତ ଏଇଟା ସବୁ କାଟୁଛୁ, ତୁନ୍ ଶାଗ୍ କାଟୁଛୁ। ପିଆଜ ମୁଇଁ କାଟୁଥିଲି, ମୋର୍ ମାଉସୀ ଏଇଟା କାଟୁଛେ, ଶାଗ୍ କାଟୁଛେ। ଆଉ ମୋର୍ ବଡ଼ ମୋର୍ ମାଇଁ ଆଉ ମୋର୍ ନାନୀ କରି ଇଆଡ଼େ ପାତଲଘଣ୍ଟା କାଟୁଛନ୍ ଦେଖୁନ୍। ଏଇଟା ଇନ ବିରି ବରା ବନା ହଉଛେ। ବନଉଛନ୍ ଦେଖୁନ୍। ଆଗ ନିନି କାଁ କରୁଛେ? ମୁଁ ଲାଗି ତଲକେ ଯାଇନି, ସେ ଶୋଇ ଦେଇଥିସି। ମୁଇଁ ଯାଉଛେଁ ଗାଧେଇ କରି ପଲେଇ।
ଛିଟକା ହେଇଛେ, କର୍ମି ବୋଲିକରି କହିଛି, ଇହାଁ ନି ଥିଲେ କେନ୍ତା ହେଇଥିତା?
ମରିଛି ତ। କୁଟି କୁଟି କାଁ କଲେ କାଟୁଛ? ତ ଏଇଟା ଆମେ ଦେଖୁନ୍ ଗାଧି ଗୁଧା କରି ରେଡ଼ି ହେଇକରି ଆସିଲୁନ, ଏଇଟା ନାସ୍ତା କରୁଛୁଁ, ପ୍ରତିମା, ମୋ ନାନୀ ଆଉ ମୁଇଁ କରି ଏଇଟା। ଆଉ ସିଆଡ଼େ ସବେ ଆସିଥିଲେ, ବହୁତ ଲୋକ ଆଇସାରିଥିଲେ ନ, ଗୋଡ଼ ଧୋଇ ସାରିଥିଲେ ନ। ଏଇଟା ମୋର୍ ମାଇଁ ଘର ମା ଘରୁ ଆଇଥିଲେ, ତାଙ୍କର ରିଲେଟିଭ୍ ମାନେ କିଏ କିଏ ଥିଲେ। ତ ମୁଇଁ ତ ନାଇଁ ଚିହ୍ନି କାହାକେ ବି ଏମାନଙ୍କୁ। ମୋର୍ ମାଇଁ ତାଙ୍କର ମା ଘରର ଲୋକ ମୁଇଁ ତ ଏତେ ନାଇଁ ଚିହ୍ନି କାହାକେ, ନାଇଁ ଦେଖି। ହଁ, ଏମାନେ ସବୁ ଏଇଟା ଗୋଡ଼ ଧୋଉଥିଲେ। ତାର ଆଗରୁ ବି ବହୁତ ଲୋକ ଆସିକରି ଯାଇଥିଲେ ନ, ଗାଁ ଲୋକ ବି ଆଇଥିଲେ ନ, ଆଉ ଅଲଗା ଗାଁରୁ ବି ଆଇ ସାରିଥିଲେ ନ, ଗୋଡ଼ ଧୋଇ ସାରିଥିଲେ ନ। ତ ହେଥିର୍ଲାଗି ମୋର୍ ବାପା ଆମକୁ ରିସ୍ମି ହଉଥିଲେ କି ନାଇଁ ଯିବାର୍ ତାହେଲେ କିଆ ହେଲେ ତମେ ସେନ୍କେ ବୋଲିକରି। ଏଇଟା ସେ ମାମାଙ୍କର ଫଟୋ ଏ ଯେନ୍ ଖରାପ ହେଇଗଲେ। ଏମାନଙ୍କର ନାଁ ସୁନ୍ଦରା ସାହୁ ଥିଲା। ଆଉ ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍। ଏ ସବୁବେଳେ ହସି ଖୁସି କରି ରହୁଥିଲେ ଆଉ ସବୁବେଳେ ସଜେଇ ହେବାର ତାଙ୍କର ଗୋଟେ ସଉକ ଥିଲା ବେଲେ ଚଲେ। ସବୁବେଳେ ତାଙ୍କର ମୁହେଁ ସେ ସିନ୍ଦୁର ଟିକା ଥିବା ନା ସବୁବେଳେ, ଆଉ ହସି କରି ସମଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ। ତ ଦେଖୁନ୍, ବହୁତ ଭିଡ଼ ହେଇଛେ। ମୋର୍ ମା ଏଇଟା ସମକୁ ନାସ୍ତା ଖୁଆବାର୍ ଲାଗି ବସଉଛେ, ଆର ରୁମ୍ରେ ହେଲେ ରୁମ୍ରେ ଏଇଟା ବସଉଛେ। ଆଉ ଏଇଟା ବହୁତ ଭିଡ଼ ହେଇଯାଇଥିଲେ। ମୁଇଁ ବି ଅଧା ଲୋକ ନାସ୍ତା ଦେଲି ଆଉ ଏଇଟା ଭିଡ଼ିଓ ବନଉଛେ। ଏଇଟା ଦେଖୁନ୍, ଆମେ ଭୋଜି ଖାଇ ଯାଉଛୁ। ଏଇଟା ସବୁ ଆମେ ମିଶିକରି ପ୍ରତିମା, କବି, ଜ୍ୟୋତି, ପଞ୍ଚମୀ ନାନୀ ଆଉ ବି ସେ ଗାଁରୁ ଆସିଲାଟା, ଆଉ ବହୁତ ଲୋକ ଏଇଟା ଯାଉଛୁ, ମିଶିକରି ସବେ ଯାଉଛୁ। ଆମେ ଲାଷ୍ଟରେ ଯାଉଛୁ ଏଇଟା। ବାକି ଗାଁ ଲୋକ ସବେ ଖାଇସାରିଲେନ, ଆଉ ଯେନ୍ମାନେ ଆସିଥିଲେ ସେମାନେ ଅଲଗା ଗାଁରୁ, ସେମାନେ ବି ଖାଇସାରିଲେନ। ଆମେ ଲାଷ୍ଟକେ ଯାଉଥିଲୁ, କିନ୍ତୁ ଫେର୍ ବି ଭିଡ଼ ଥିଲା, ତ ଅଟକିଲୁ ଟିକେ ସେ ଜାଗାରେ, ତାପରେ ଏଇଟା ଭୋଜି ଖାଇଲୁ। ଖାଇବାରେ ଦାଏଲ୍ ହେଇଥିଲା, ଆମିଲ୍ ଆଉ ପାଇସ୍ ହେଇଥିଲା, ଆଉ ଏଇଟା ଦେଖୁନ୍ ମସରୁମ୍ ହେଇଥିଲା।
ରନ୍ଧାବଢ଼ା ନା ବହୁତ ଭଲ୍ ହେଇଥିଲା। ଡୁଡ଼କାର ଗୋଟେ ରନ୍ଧନିଆ ରାନ୍ଧିଥିଲା, ସେ ବହୁତ ଭଲ୍ ରାନ୍ଧିଥିଲା, ସମସ୍ତଙ୍କୁ ବହୁତ ଭଲ୍ ଲାଗଲା। ପ୍ରମୋଦ ଇହାଦେ ତାର ଭଞ୍ଜା ଭାଞ୍ଜି ମାନଙ୍କୁ ଏଇଟା ଗୋଡ଼ ଧୋଉଛେ, ଗୋଡ଼ ଧୋଇକରି ପାନି ପିଇବା।
ଆରେ, ଏ ତତେ ନେଇ ଯିବି। କାକା, ଆ, ମନି ଆ, ଆ, ହଁ, ଦେଖୁଥା।
ତୋର ମାମୁଁ ଉଠାବ, ଉଠ ମାମୁଁ ବୋଲବ, ଏନେ ଉଠେଇ ଦବ, ମୁଡ଼କେ ଟେକି ଦବ। ଏ, ଛିଆ କେନ୍ କେଟା ଦବ, ଜାଗୋ।
ହଁ, ମତକେ ଯେ ଉଠା।
ଦେ, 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 ତମର ଲୁକେ ଗାଁ ହେବା, ଦେ।
ଉଠ ବତି।
ମୁଡ଼ିଆ ମା, ଲାଙ୍ଚାଡ଼େ ଉଠା ଦେ। ମାମୁଁ ଉଠ। ଗୋଟେ ଗୋଟେ ହାତ ଧର।
ତୁଇ ଉଠ। ତୁଇ ଉଠ ନିନୁ।
ପାଦିନ ମାନେ ମାର ରେ ବାବୁ, ଏ, ଏଟା ପାଦିନ। ପାଦିନ ମାନେ ମାର।
କେତେ।
ଚାକିରିଟେ କରୁ ବୋଲ, ଆଶୀର୍ବାଦ ଦିଅ। ସବୁଦିନ ଏନ୍ତା ଦୋସରା କପଡ଼ା ଲତା, ମୁଦି କପଡ଼ା, ପଇସା ନେବ।
ଏ ରାଜା, ଏ, ପ୍ୟାନ୍ ଦିଅ ରେ, ପ୍ୟାନ୍ ଦିଅ ତୋର ମାମୁଁ। ଏ, ହାତେ ତୋର ମାମୁଁ ପ୍ୟାନ୍ ଦିଅ ଏରା, ଏ ଛୁଏ। ଏ, ହାତେ ତୋର ମାମୁଁ
ହାତେ, ହାତେ ଦେ ରେ, ରୁକି ଦେ।
ହାଇ କହିଦେ, କାଣା ପିନ୍ଧିଛୁ ତୁଇ ଏଟାରେ? ଏଇ। ଆମେ ଏଇଟା ସବେ ଦେଖୁନ୍ ଛାତ ଉପରେ ଏଇଟା ସନ୍ଧ୍ୟାରେ ବସିଛୁଁ, ଶୋଇକରି ଉଠଲୁ ଆଉ ତ ବହୁତ ଭଲ୍ ଲାଗୁଛେ। ଏଇଟା ସବେ ଅଛୁଁ ପୁରା, ତ ବହୁତ ମଜା ମସ୍ତି କଲୁ। ଏନ ମିଷ୍ଟି ବିଲ ତା ନାନା ଆଉ ଜ୍ୟୋତି ସାଙ୍ଗରେ ନାଚୁଛେ, ଡାନ୍ସ କରୁଛେ। ଦେଖୁନ୍ କେନ୍ତା ଉତ୍ପାତ ହଉଛେ ଯେ। ମିଷ୍ଟି ବହୁତ ଖୁସି ଥିଲା ଆଜି। କାଲେ ସବୁକୁ ଏକେ ସାଙ୍ଗେ ଏନ୍ତା ନାଇଁ ଦେଖବାର୍, ସେ କମ୍ ଟାଇମ୍ରେ ଆମେ ସବୁ ଏକେ ସାଥେ ଭେଟ୍ ପଡ଼ସୁଁ, ତ ସେଥିର୍ଲାଗି ସେ ବହୁତ ଖୁସ୍ ଅଛେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.